ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଦିନକ ପରେ ଅର୍ଥାତ୍ 25 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ ସକ୍ରିୟ ରହିଛି, ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହୋଇ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହେବ। ଏହାର ପ୍ରଭାବରେ ଆସନ୍ତାକାଲି ସକାଳ 9ଟା ସୁଦ୍ଧା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ।
ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ଭଲ ବର୍ଷା କରାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ହେବ ପ୍ରବଳ ବର୍ଷା। ତେବେ ନଜର ପକାଇବା 24 ଘଣ୍ଟାରେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁଠି ସର୍ବାଧିକ ବର୍ଷା ରହିବ। ତେବେ ଯଦି ଆମେ ମ୍ୟାପ୍କୁ ଦେଖିବା ଏବଂ ମ୍ୟାପ୍କୁ ଯଦି ନଜର ପକାଇବା, ଯେଉଁଭଳି ଭାବରେ ବର୍ତ୍ତମାନର ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ପକେଟକୁ ଯଦି ଦେଖିବା, କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ଭାରୀ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଆମେ ସେପଟେ ଦେଖିବା ଯଦି ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଏବଂ ବାକି ଆମେ ଯଦି କହିବା ଉତ୍ତର ଉପକୂଳରେ ହାଲୁକା ବର୍ଷା ସାଙ୍ଗକୁ ବିଶେଷ କରି ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି, ଯାହା ରବିବାର ସକାଳ ପ୍ରାୟ 9ଟା ସୁଦ୍ଧା ଆମେ ଯଦି କହିବା ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। 24 ତାରିଖରେ ମଧ୍ୟ ଯଦି କହିବା କୌଣସି ପ୍ରକାର ଅରେଞ୍ଜ ଆଲର୍ଟ ବା ବଡ଼ ବର୍ଷାର ଆକଳନ କରାଯାଇନଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମରେ ଆମେ ଯଦି କହିବା, ଉତ୍ତର ପଶ୍ଚିମ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଯଦି ଦେଖିବା, ସେଠି ମଧ୍ୟ ରବିବାର ଦିନ ତମାମ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ପରିଲକ୍ଷିତ ହେବ।
ଭୁବନେଶ୍ୱରରୁ ସିଙ୍ଗାପୁର ଓ ଭୁବନେଶ୍ୱରରୁ ଦୁବାଇ ଭିତରେ ସିଧାସଳଖ ବିମାନ ସେବା ଆସନ୍ତା ଅକ୍ଟୋବର ମାସ ପରେ ବନ୍ଦ ହୋଇଯାଇପାରେ। ବିଭିନ୍ନ ଅନଲାଇନ୍ ବୁକିଂ ପ୍ଲାଟଫର୍ମରେ ଅକ୍ଟୋବର ପରେ ଏହି ରୁଟ୍ରେ ସିଧାସଳଖ ବିମାନ ଟିକେଟ୍ ଉପଲବ୍ଧ ନ ହେବା ଏହାର ସଂକେତ ଦେଇଛି। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ କୁହାଯାଇଛି ଯେ ଭୁବନେଶ୍ୱର ଦୁବାଇ ଭିତରେ ଇଣ୍ଡିଗୋର ସିଧାସଳଖ ବିମାନ ସେବା ବନ୍ଦ ହେଲେ ଏହା ଓଡ଼ିଶାର ପର୍ଯ୍ୟଟନ, ବ୍ୟବସାୟ ଓ ଅନ୍ତର୍ଜାତୀୟ ସଂଯୋଗୀକରଣ ପାଇଁ ଏକ ବଡ଼ ଧକ୍କା ହେବ। ଦୁବାଇ ଓ ସିଙ୍ଗାପୁର ପ୍ରମୁଖ ଅନ୍ତର୍ଜାତୀୟ ବ୍ୟବସାୟ ଓ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ ଏହି ସେବା ବନ୍ଦ ହେଲେ ଯାତ୍ରୀମାନଙ୍କୁ ଦିଲ୍ଲୀ, ମୁମ୍ବାଇ, କୋଲକାତା କିମ୍ବା ଚେନ୍ନାଇ ଦେଇ କନେକ୍ଟିଂ ଫ୍ଲାଇଟ୍ରେ ଯାତ୍ରା କରିବାକୁ ପଡ଼ିବ, ଯାହା ସମୟ ଅପଚୟ ସାଙ୍ଗକୁ ଖର୍ଚ୍ଚ ମଧ୍ୟ ବଢ଼ାଇବ।
ହଜାର ହଜାର ଲୋକ, ଇଭେନ୍ GCC କଣ୍ଟ୍ରିଜ୍ର ଲୋକମାନେ ଏଥିରେ ବେନିଫିଟେଡ୍ ହେଉଥିଲେ ଏବଂ ଏ ବାଟେ ୟୁରୋପ ବି ଲୋକ ଯାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଜୁକେସନ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏଇ ମ୍ୟାଟରଟାକୁ ଇମିଡ଼ିଏଟଲି ଟେକଅପ୍ କରାଯାଉ।
ଦେଖିବାକୁ ଗଲେ ଓଡ଼ିଶା ଗ୍ରୋ କରୁଛି, ତ ଆମେମାନେ ଗୋଟେ ଷ୍ଟେପ୍ ନେଇଥିଲେ ଆଗକୁ ଯାଇକି, କିନ୍ତୁ ଏଇଟା ଗୋଟେ we are taking back tracking, ଗୋଟେ ପଛ ଆଡ଼କୁ ଆମେ ଷ୍ଟେପ୍ ନଉଛେ। ତ ସରକାର ମାନେ ଏଇଟା ଚିନ୍ତା କରିବାର ଥିଲା before they take this decision. ଆଉ ମାନେ ଏବେ ବି ଶୁଣା ଯାଉଛି ମାନେ ସରକାରଙ୍କର ଲସ୍ ହେଇଛି କିଛି definitely, but government should look for other opportunity where they can benefit and compensate this, because ultimately it was for public. Public should be benefited.
2023ରୁ ଭୁବନେଶ୍ୱରରୁ ଦୁବାଇ ଏବଂ ସିଙ୍ଗାପୁର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା। ସେତେବେଳେ ରାଜ୍ୟ ସରକାର ଚୁକ୍ତି କରିଥିଲେ ଯେ ଏହି ରୁଟ୍ରେ ବିମାନ ସେବା ଯୋଗାଇବାରେ ଯଦି କ୍ଷତିର ସମ୍ମୁଖୀନ ହୁଏ ଏଜେନ୍ସି, ତେବେ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂରେ ଏଜେନ୍ସିକୁ କ୍ଷତିଭରଣା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ 3 ମାସ ହେଲା କ୍ଷତିଭରଣା ଅର୍ଥ ଦିଆଯାଇ ନଥିବାରୁ ବିମାନ ସେବା ବନ୍ଦ ହୋଇଯିବାର ଆଶଙ୍କା କରାଯାଉଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଯେ ଯଦି ବିମାନରେ ଯାତ୍ରୀଙ୍କର ସଂଖ୍ୟା ଆଶାନୁରୂପ ରୁହେ, ତେବେ ସରକାର ଏହି ଫଣ୍ଡିଂ ବନ୍ଦ ରଖିବେ ବୋଲି ଚୁକ୍ତି ହୋଇଥିଲା। ଦୁବାଇର ବିମାନ ସେବାରେ ସ୍ୱଚ୍ଛତା ନଥିବାରୁ ଏହି ଫଣ୍ଡ ବନ୍ଦ ଅଛି। ପରବର୍ତ୍ତୀ ସମୟରେ ଏ ଦିଗରେ ସରକାର ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେଟା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି ଯେ ଯଦିଓ ଦୁବାଇ ଓ ସିଙ୍ଗାପୁରକୁ ଯାତ୍ରୀଙ୍କର ସଂଖ୍ୟା କମିଛି, କିନ୍ତୁ ବିମାନ ସେବା ବନ୍ଦ ହୋଇନାହିଁ। ଆଗକୁ ବିମାନ ସେବା ବନ୍ଦ ହେବାର କୌଣସି ଯୋଜନା ମଧ୍ୟ ନାହିଁ।
ହେଲେ ଦୁବାଇ ଏବେ ତାର ସ୍ୱଚ୍ଛଳତା ହେବା କାରଣରୁ ଆମେ ତାକୁ ବନ୍ଦ କରିଛୁ।
ଯଦି ଆବଶ୍ୟକ ପଡ଼େ ଯେ ଆମେ ଭିଜିଏଫ ନ ପାଇଲେ ସିଏ ବନ୍ଦ କରିଦେବ, ତାକୁ ମଧ୍ୟ ସରକାର ଚିନ୍ତା କରିବା ଦରକାର ଅଛି ଲୋକଙ୍କ ସୁବିଧା ପାଇଁ। ଏବେ ସିଙ୍ଗାପୁର କଥା ଉଠୁଛି, ସିଙ୍ଗାପୁର ମଧ୍ୟ ଦିଆଯାଉଛି ଭିଜିଏଫ ରେ। ଆମେ କେନ୍ଦ୍ର ଆଉ ରାଜ୍ୟର ସେୟାରରେ ଏ କଥାକୁ ଆଗକୁ ବଢାଯାଉଛି। ଯଦି ମନେକର କୋଉଠି ନା କୋଉଠି ଆବଶ୍ୟକ ପଡେ, ଭିଜିଏଫ ବନ୍ଦ ହେଲେ ସେ ଏଜେନ୍ସି ମନେକର ବନ୍ଦ କରିଦେବାର କିଛି ଅବକାଶ ସୃଷ୍ଟି କରେ, ସେତେବେଳେ ରାଜ୍ୟ ସରକାର ଚିନ୍ତା କରିବା ମଧ୍ୟ ତାକୁ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଏବେ ହେବ ନାହିଁ ଶିକ୍ଷକ ବଦଳି। ଜିଲ୍ଲା ବାହାରକୁ ବଦଳି ପାଇଁ ଅନଲାଇନରେ ଯେଉଁ ଶିକ୍ଷକମାନେ ଆବେଦନ କରିଛନ୍ତି, ସେମାନଙ୍କ ତାଲିକା ମାଗିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ଚିଠି ଲେଖାଯାଇଛି। ଭୋଟର ତାଲିକାକୁ ନେଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନ ସରିବା ଯାଏଁ ବଦଳି ପ୍ରକ୍ରିୟା ହେବ ନାହିଁ ବୋଲି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ସେହି ନିର୍ଦ୍ଦେଶ ଆଧାରରେ ଆବେଦନକାରୀ ଶିକ୍ଷକଙ୍କ ତାଲିକା ମଗାଇଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଚାଷୀ ପଞ୍ଜୀକରଣରେ ଜଟିଳତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ସରକାର ଚାଷୀ ପଞ୍ଜୀକରଣ ସରଳ କରିବେ ବୋଲି ଯେଉଁ ଘୋଷଣା କରିଥିଲେ, ସେଭଳି କଲେ ନାହିଁ। ତେଣୁ ଚାଷୀ କୂଳ ଏହାକୁ ବିରୋଧ କରୁଛନ୍ତି। ସୋସାଇଟିରେ ସାର ନାହିଁ, କିନ୍ତୁ କଳାବଜାରୀ ହେଉଛି। ଏମଏସପିକୁ ଆଇନ ସିଦ୍ଧ କରାଯିବା ଦରକାର। ବିଧାନସଭାରେ ବିଜେଡି ଏସବୁ ପ୍ରସଙ୍ଗ ଉଠାଇବ ବୋଲି କହିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାର ଚାଷୀଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ, ଚାଷୀ ପଞ୍ଜୀକରଣରେ ସବୁ ଚାଷୀଙ୍କୁ ସାମିଲ କରନ୍ତୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚାଷୀ ପଞ୍ଜୀକରଣ ସରଳୀକରଣ ହୋଇଛି। ନୂଆ ନିୟମ ପାଇଁ 2025-26 ଖରିଫ ପଞ୍ଜୀକରଣ ବିଳମ୍ବ ହେଉଥିଲା। ନୂଆ ନିୟମରେ ସଂଶୋଧନ କରାଯାଇ ପଞ୍ଜୀକରଣ ବେଳେ ଲିଗାଲ ହେୟାର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ ବା ସ୍ୱୀକାରୋକ୍ତି। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏଁ ବୃଦ୍ଧି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେଲ୍ଫ ଡିକ୍ଲାରେସନ ଫର୍ମ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀମାନେ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିପାରିବେ।
ଦାବି କରୁଛନ୍ତି ସେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ କରିବେ ବୋଲି। ଆପଣ ଫିଲ୍ଡରେ ଯାଇକରି ଦେଖନ୍ତୁ, ସରକାରଙ୍କ ଦାବି ଅନୁସାରେ ସେତିକି ସରଳୀକରଣ କରାଯାଇଛି କି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା? ହଁ, କିଛିଟା କୋହଳ ସରକାର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୋହଳ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ସବୁବେଳେ ଆମେ ଦାବି କରୁଛୁ, ପାର୍ଲାମେଣ୍ଟ ଦାବି କରିଛୁ, ବିଧାନସଭାରେ ଦାବି କରୁଛୁ, ବିଜୁ ଜନତା ଦଳ ଦାବି କରିଛି, ଚାଷୀ ସଂଗଠନ ଗୁଡ଼ିକ ଦାବି କରୁଛନ୍ତି, ଚାଷୀମାନେ ଦାବି କରୁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନ ସିଦ୍ଧ କରାଯାଉ। ତମେ ତାକୁ କାହିଁକି ଆଇନ ସିଦ୍ଧ କରୁନ କେନ୍ଦ୍ର ସରକାର?
ଯେଉଁ ସରକାର କହୁଛନ୍ତି ଅଧିକ ପଞ୍ଜୀକରଣ ହେଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଦୁର୍ଭାଗ୍ୟ ମାନେ ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ କଥା। ଚାଷୀମାନଙ୍କୁ ଏ ସରକାରରେ ବହୁତ ହଇରାଣ ହରକତ କରୁଛନ୍ତି। ସାର ମିଳୁନି ଏବଂ ସାର ଉପରେ ଯେପରି ଭାବରେ ସରକାର କରିଛନ୍ତି, ଏଇଟା ଚାଷୀମାନେ ତ୍ରାହି ତ୍ରାହି ଡାକିଲେଣି। ଆସନ୍ତା ଦିନରେ ଚାଷୀମାନେ ଠିକ୍ ଜବାବ ଦେବେ।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17,000 ଚାଷୀ, 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋ ଅଛି।
ଭୁବନେଶ୍ୱର।